ପୁରୁଣା ପରିଚୟ ହରାଇ ବସିଲା ଟ୍ୱିଟର। ତା ଆକାଉଣ୍ଟରୁ ସବୁଦିନ ପାଇଁ ଉଡ଼ିଗଲା ନୀଳ ଚଢ଼େଇ। ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କ ବିଧିବଦ୍ଧ ଭାବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର କାୟା ବଦଳାଇ ଦେଇଛନ୍ତି। ବାସ୍ତବରେ ଟ୍ୱିଟରର ଯୁଗ ଶେଷ ହୋଇନାହିଁ, ହେଲେ ଦୀର୍ଘ ବର୍ଷ ହେଲା ଟ୍ୱିଟରର ଥିବା ନୀଳ ଚଢ଼େଇର ବୟସ ଶେଷ ହୋଇଯାଇଛି। ଏଲନ ମସ୍କ ଟ୍ୱିଟରର ଚର୍ଚ୍ଚିତ ନୀଳ ଚଢେଇକୁ ହଟାଇ ଦେଇଛନ୍ତି। ସେହି ସ୍ଥାନରେ ଇଂରାଜୀ ଅକ୍ଷର ଏକ୍ସର ବ୍ୟବହାର କରିଛନ୍ତି। ବର୍ତ୍ତମାନ ଏହି ପରିବର୍ତ୍ତନ ଡେସ୍କଟପ୍ରେ କରାଯାଇଥିବା ବେଳେ ମୋବାଇଲ ଆପ୍ରେ କିନ୍ତୁ ନୀଳ ଚଢ଼େଇ ଏବେ ବି ରହିଛି। ଟ୍ୱିଟରର ଆମେରିକା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଏକ୍ସ ଲେଖାଯାଇଛି। ସେହି ଫଟୋକୁ ମସ୍କ ଟ୍ୱିଟରରେ ସେୟାର କରିଛନ୍ତି। ଏକ୍ସ ଅକ୍ଷର ପ୍ରତି ମସ୍କଙ୍କ ଅହେତୁକ ଦୁର୍ବଳତା ରହିଛି। ଟେସ୍ଲାର କାର୍ ମଡେଲର ନାମ ଏକ୍ସ ରଖିବାଠାରୁ ଆରମ୍ଭ କରି ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ ଏକ୍ସ ରଖିବା ପର୍ଯ୍ୟନ୍ତ ତାଙ୍କ ଜୀବନରେ ଏକ୍ସର ଅକ୍ଷରର ବେଶ୍ ମହତ୍ତ୍ୱ ରହିଛି। 1999 ପରଠାରୁ ମସ୍କ ଏକ୍ସ ପ୍ରେମରେ ପଡ଼ିଥିବା ଜଣାପଡ଼ିଛି। ଚୀନର ୱିଚାଟ୍ ଭଳି ମସ୍କ ଏକ ସୁପ୍ ଆପ୍ ବିକାଶ କରିବାକୁ ଚାହୁଁଛନ୍ତି, ଯାହାର ନାମ ସେ ଏକ୍ସ ରଖିବାକୁ ଚାହୁଁଛନ୍ତି। ସେହି ବୃହତ ଯୋଜନାର ଅଂଶ ଭାବେ ଗତବର୍ଷ ସେ ଟ୍ୱିଟରକୁ 4400 କୋଟି ଟଙ୍କାରେ କିଣିଥିଲେ। ଟ୍ୱିଟରକୁ ଏକ୍ସରେ ରୂପାନ୍ତରିତ କରିବା ଲାଗି ସେ ନୂଆ ସିଇଓ ଲିଣ୍ଡା ୟାକାରିନୋଙ୍କୁ ଦାୟିତ୍ୱ ଦେଇଛନ୍ତି। ଗତକାଲି ରାତିରେ ସେ ଟ୍ୱିଟର.କମ୍କୁ ବଦଳାଇ ଏକ୍ସ.କମ୍ କରିଥିଲେ। ଡେସ୍କଟପ୍ରେ ନୂଆ ଲୋଗୋ ଏକ୍ସକୁ ଲାଗୁ କରିଛନ୍ତି। ଏବେ ଟ୍ୱିଟରର ଲୋଗୋ ଭାବେ ଏକ୍ସ ହିଁ ଦୃଶ୍ୟମାନ ହେବ। କିଛି ଆକାଉଣ୍ଟରେ ନୀଳ ଚଢ଼େଇ ବଦଳରେ ଟ୍ୱିଟର ଲୋଗୋ ଭାବେ ଏକ୍ସ ଦୃଶ୍ୟମାନ ହେବା ଆରମ୍ଭ ହୋଇଯାଇଛି। ଅବଶ୍ୟ ଏବେ କିଛି ଆକାଉଣ୍ଟରେ ନୀଳ ଚଢ଼େଇ ମଧ୍ୟ ରହିଛି। ଏହାର ଅର୍ଥ ଏଲନ ମସ୍କ ପର୍ଯ୍ୟାୟକ୍ରମେ ବିଭିନ୍ନ ଆକାଉଣ୍ଟର ଲୋଗୋ ବଦଳାଇବା ଆରମ୍ଭ କରିଛନ୍ତି। କିଛିଦିନ ତଳେ ମସ୍କ କହିଥିଲେ, ଶୀଘ୍ର ଆମେ ଟ୍ୱିଟର ବ୍ରାଣ୍ଡ ଓ ଧୀରେ ଧୀରେ ସମସ୍ତ ପକ୍ଷୀଙ୍କୁ ବିଦାୟ ଦେବୁ। ସତକୁ ସତ ନୀଳ ପକ୍ଷୀ ବଦଳରେ ଏକ୍ସ ଆସିଯାଇଛି। Bureau report, Odisha Bhaskar.